ତେନ୍ତୁଳିଖୁଟି ପଞ୍ଚାୟତ ସମିତି ଅନ୍ତର୍ଗତ ଝରିଗୁମା ପଞ୍ଚାୟତର ଡଙ୍ଗରିଗୁଡ଼ା ଗ୍ରାମରେ ଗୁରୁବାରୀ ଜାନୀ ସ୍ୱାମୀ-ରାବୁନୁ ଜାନୀ ବୟସ ପ୍ରାୟ 79 ବର୍ଷ। ପରିବାର କହିଲେ 3 କୁଟୁମ୍ବ। ସ୍ୱାମୀ ଆରପାରିକି ଚାଲିଗଲା ପରେ ଏକାକୀ ହୋଇଯାଇଥାନ୍ତି ଗୁରୁବାରୀ ଜାନୀ। ବୟସର ଅପରାହ୍ନରେ ଝିଅ ବି ଜଣେ ବିକଳାଙ୍ଗ, ଚାଲିବା ବୁଲିବା ସକ୍ଷମ ନୁହନ୍ତି ରତନନୀ। ସରକାରଙ୍କ ତରଫରୁ ବିକଳାଙ୍ଗମାନଙ୍କୁ ପ୍ରମାଣପତ୍ର ଦେଇ ସାଇକେଲ ଯୋଗାଇ ଦେବା କଥା, କିନ୍ତୁ ପରିତାପର ବିଷୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରମାଣପତ୍ର ନାହିଁ। ସରକାରଙ୍କ ତରଫରୁ କେବଳ 35 କେଜି ରାସନ ସହ ଭତ୍ତା ପାଉଛନ୍ତି ଦୁଇ ଜଣ। ଘର ଖଣ୍ଡିଏ ରହିବା ପାଇଁ ନାହିଁ। ଘରର ଅବସ୍ଥା କହିଲେ ନ ସରେ। ଚଳିବା ପାଇଁ ଅସୁବିଧା ଥିବା ହେତୁ ସାହି ପଡ଼ୋଶୀମାନେ ଯାହା ଦେଲେ ଖାଉଛନ୍ତି, କେହି ନଦେଲେ ଭୋକ ଉପାସରେ ଦିନ କଟିଯାଉଛି। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? କେବଳ କାଗଜ କଲମରେ ରହିଯାଇଛି ଯୋଜନାମାନ। ପ୍ରକୃତରେ ଘର ପାଇବା ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହି କାଗଜପତ୍ର ଦେଇ ଦେଇ ଥକିଗଲାଣି ଜୀବନ। ବୋଧେ ଜୀବନ ଚାଲିଗଲା ପରେ ଘର ଖଣ୍ଡିଏ ମିଳିବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଡଙ୍ଗିରିଗୁଡ଼ା ଗ୍ରାମର ଗୁରୁବାରୀ ଜାନୀଙ୍କ ପାଖରେ। ପୁଅ ଲକ୍ଷୀ ଜାନୀ ପରିଶ୍ରମ ମୂଲ ଲାଗି ରୋଜଗାର କରୁଥିଲେ, କିନ୍ତୁ ଭାଗ୍ୟ ତାଙ୍କୁ ସାଥ ନ ଦେବାରୁ କିଛିଦିନ ତଳେ ରାତିରେ ଖଳାରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗି ମୁହଁ ହାତ ଦେହ ପୋଡ଼ିଯାଇଥିବାରୁ ସମ୍ବଳ ଅଭାବରୁ ଡାକ୍ତରଖାନା ଯାଇପାରୁନାହାନ୍ତି। ଜନମାନସରେ ଆଲୋଚନା ହେଉଛି ଯେ କେବଳ ଘର ଖଣ୍ଡିଆର ବ୍ୟବସ୍ଥା କରାଗଲେ ପରିବାର ଭଲରେ ବଞ୍ଚିଯାଆନ୍ତେ। ଦେଖିବାକୁ ବାକି ରହିଲା କେବେ ଗୁରୁବାରୀ ଜାନୀଙ୍କୁ ସରକାରୀ ସହାୟତାର ହାତ ବଢ଼ାଇ ଘର ଖଣ୍ଡିଏ ଯୋଗାଇ ଦିଆଯିବ।
ତମର ନାଁ କାଇଁ ନା ବଡ଼ମା କୁହ?
ମୋର ନାଁ ଗୁରାଇ ଜାନି।
ହଁ, ଗାଁ?
ଗାଁ ଡଙ୍ଗରିଗୁଡ଼ା।
ଆରେ ପଞ୍ଚାୟତ, ବ୍ଲକ?
ଝରିଗୁମା।
ବ୍ଲକ?
ପାଥରପୁର ତେନ୍ତୁଳିଖୁଟି।
ହଁ, ତ ଆମର ଗୁରୁବାରୀ ଜାନିର କାଇଟ କାଇଟ ଅସୁବିଧା ରହିছে?
ବେଶୀ ଅସୁବିଧା ବାବୁ, ଖାଇବାକେ ନାହିଁ, ପିଇବାକେ ନାହିଁ, ପିନ୍ଧିବାକେ ନାହିଁ।
ହଁ।
ପାଣି ଆନ୍ଦିଲି ଗଲାଚେ।
ହଁ, ହେଲେ ଘର ଦୁଆର ବିଷୟରେ?
ବେଶୀ ଅସୁବିଧା।
ହଁ, କାଇ କାଇ ହେଲା ଘର?
ସବୁ ତ ବସଲି ଅଦରି ସବୁ ତ ହେଲା ଚେ।
ବର୍ଷା ଦିନେ ତ ଭିତରେ ଗଲତରେ ବା ପାନି।
ଓ ସବୁବେଳେ ତ ଗଲଛି ଆର୍ ବର୍ଷା ଦିନେ।
ହଁ, କେନ୍ତା କରବା ଇଚ୍ଛା ଏଇଟା?
ଆରେ କେନ୍ତା କରିବି ତି ହାଇତି କୁକୁର ମାନ ମତେ ଛଇ ବୋଲବାଇ ଆରେ।
ହଁ, ଆରି ଚଳାଚଳ?
କିଛି ନାଇଁ, କେ ଦେଲେ ଖାଇଦେବାଇ, କଣ ଦେଲେ ହାଇତି ଖାଇବାଇ।
ହୁଁ, ହେଲେ ସାହି ପଡ଼ିଶା ଲୋକ ଖାଦି ଖୁଦା ଦୌଡ଼ି ଦେବାଚେ?
ସେମାନଙ୍କ ଖାଦି କଣଟା ଦେଲେ ଖାଇବାଇছে, ନାଇଁ ହେଲେ ନାଇଁ।
ହଁ, କେନ୍ତା କରଲେ ସୁବିଧା ହେସି ବୋଲବାଚେ?
କେନ୍ତା କଲେ ସୁବିଧା ଅଛି, ଘର କୁଡ଼ିଆ କଣ ଦିଆସ କି ଆରେ।
ହୁଁ, ଏଇଟା ଘର କୁଡ଼ିଆ କାକ କହିର ଲାଗି ସେମାନେ?
କହିଲେ ବାବୁ ନାଇଁ ଆଇଲା।
ହଁ, କେତେଥର ପରେ କହିଲା ହେଇছে?
କହିଲା ବି ତିନି ଚାରି ହଜାର କହିଲା ବି।
କାଇ ବୋଲବାଇছে ଲୋକ ଯାକ?
ଆଧାର କାର୍ଡ ନାହିଁ, କାଇଟା ନାହିଁ ବୋଲବାଇছে।
ହୁଁ, ଧନ୍ୟବାଦ।
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।